ଆନନ୍ଦପୁର ସ୍ଥିତ ସେଣ୍ଟ ମ୍ୟାରୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆନନ୍ଦପୁର ସ୍ଥିତ ସେଣ୍ଟ ମ୍ୟାରୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଆନନ୍ଦପୁର ଶିକ୍ଷା ଜିଲ୍ଲା ଅଧିକାରୀ ହରିହର ଦଳାଇ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସେମାନଙ୍କର ସୁଚିନ୍ତିତ ମତ ପ୍ରକାଶ କରିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା।
টিকটিকি ময়না বাখৰ আলু গুটি পিটিকা, টিকটিকি ময়না বাখৰ টকালি টকালি টকালি।
ଆମର ଆଜି ସେଣ୍ଟ ମେରି ସ୍କୁଲରେ ମୋର ଝିଅର ପ୍ରଥମ ଆନୁଆଲ୍ ଡେ ଥିଲା। ମୁଁ ଏଠି ଆସିଲା ପରେ ଯେଉଁ ଏକ୍ସପିରିଏନ୍ସ କଲି, ବହୁତ ଖୁସି ଲାଗିଲା। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଥିଲେ, ଯିଏକି ଆମର ସବ୍ କଲେକ୍ଟର ଆଉ ଅଭିମନ୍ୟୁ ସେଠୀ, ଯେଉଁ ଆମର ଏମଏଲଏ, ସେମାନେ ବି ସବୁ ସାର୍ ମାନେ ଏଠି ପ୍ରେଜେଣ୍ଟ ଥିଲେ। ଆମେମାନେ ବି ଦେଖିଲୁ ସବୁ ପ୍ରକାର ଆମର ଯେତିକି ରାଜ୍ୟର ସବୁ ଅଲଗା ଅଲଗା ସଙ୍ଗରେ ସବୁ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଦିଆହେଇଛି। ସବୁ ଡ୍ରାମା ଗୁଡ଼ା ବି ଯେଉଁ ଥିଲା, ବହୁତ ଶିକ୍ଷଣୀୟ ଜିନିଷ ସେଥିରେ ଥିଲା। ସମାଜକୁ ଭଲ ବାର୍ତ୍ତା ଦେବା ଭଳିଆ ବି ଜିନିଷ ସେଠି ଥିଲା ଆଉ ବହୁତ ଖୁସି ଲାଗିଲା ଆମକୁ। ଏବେ ବି ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ସବୁ ପିଲାଙ୍କୁ କାହାର ବି କିଛି ମାନେ ଇଏ ନାହିଁ, ଅବଜେକ୍ସନ୍ ନାହିଁ। ସବୁ ପିଲାଙ୍କୁ କିଛି କିଛି ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଛି। ଆମେ ବି ବହୁତ ଖୁସି, ଆମେ ବି ବହୁତ ଏନ୍ଜୟ କଲୁ ଆଜି।
ହୋଇଥିଲା। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।